ନିଟ୍ ଲାଗି ମେଗା ପ୍ରସ୍ତୁତି, ତ୍ରୁଟି ବିଚ୍ୟୁତି ଜାଣିବାକୁ ଆଜି ହେବ ମକଡ୍ରିଲ୍। ସକାଳ 9ଟାରୁ ରାତି ଯାଏଁ ଅଭିଯାନ। ସାମିଲ ହେବେ 2,50,000 କର୍ମଚାରୀ। ଏନ୍ଟିଏ ହାତକୁ ଯିବ ସବୁ ପରୀକ୍ଷା କେନ୍ଦ୍ର। ଦେଶର ସମସ୍ତ ମେଡିକାଲ କଲେଜକୁ ଚିଠି, ଜରୁରୀ ନଥିଲେ ଛୁଟି ମନା। ଆଜି ଆସିବେ ପ୍ରଧାନମନ୍ତ୍ରୀ ମୋଦି। ମୟୂରଭଞ୍ଜର ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ରାଇରଙ୍ଗପୁରରେ ସାଧାରଣ ସଭାରେ ଯୋଗଦେବେ ରାଷ୍ଟ୍ରପତି ଓ ପିଏମ୍। ମାଲବାହୀ ଯାନ ଚଳାଚଳ ଉପରେ ଅସ୍ଥାୟୀ କଟକଣା। ଗତକାଲି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ ଦ୍ରୌପଦୀ ମୁର୍ମୁ। କର୍ଣ୍ଣାଟକ ମନ୍ତ୍ରିମଣ୍ଡଳକୁ ନେଇ ବଢ଼ିଲା ଟେନସନ। ସରକାରୀ ଦଳ ମୁଖ୍ୟ ସଚେତକ ସଲିମ ଅହମ୍ମଦଙ୍କୁ ମନ୍ତ୍ରୀପଦ ଦାବି। ହୁବାଲିରେ ବଡ଼ ଧରଣର ବିକ୍ଷୋଭ। 3 ଦଶନ୍ଧି ଧରି ଦଳର ନେଇ ଆସିଛନ୍ତି ନେତୃତ୍ୱ। ଗତ 5ରେ ଇସ୍ତଫା ଦେଇଥିଲେ ରାମଲିଙ୍ଗା ରେଡ୍ଡି। ଫ୍ରାନ୍ସରେ ଉପସାଗର ତାତି। ଇରାନ ବିରୋଧୀ ସଂଗଠନ ଏନ୍ସିଆର୍ଆଇ ପକ୍ଷରୁ ପ୍ୟାରିସରେ ଆଜି ହେବାକୁ ଥିବା ରାଲି ନିଷିଦ୍ଧ। ଦୁଇ ଦେଶର ବୈଦେଶିକ ମନ୍ତ୍ରୀ ସ୍ତରରେ ଆଲୋଚନା ପରେ ପଦକ୍ଷେପ। ନିରାପତ୍ତା କାରଣରୁ ବ୍ୟାନ୍। ପିପୁଲ୍ସ ମୁଜାହିଦିନର ରାଜନୈତିକ ସଂଗଠନ ଏନ୍ସିଆର୍ଆଇ। ରାଜ୍ୟର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପୁଣି ଜୋର ଚର୍ଚ୍ଚା। 2 ବର୍ଷ ପରେ ବି 6ଟି ପଦ ଖାଲି। ସରିଛି ବିଭାଗୱାରୀ ସମୀକ୍ଷା। ମନ୍ତ୍ରୀଙ୍କ ପ୍ରଦର୍ଶନ ନେଇ ଦିଲ୍ଲୀରେ ବି ମୂଲ୍ୟାୟନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ପରେ ହୋଇପାରେ ପୁନର୍ଗଠନ। କିଏ ବାଦ ପଡ଼ିବ, ସାମିଲ ହେବ କିଏ, ସସ୍ପେନ୍ସ ଜାରି। ଆଜି ଭାରତ ଆଫଗାନିସ୍ତାନ ଶେଷ ଦିନିକିଆ। ଚେନ୍ନାଇ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ମ୍ୟାଚ୍। ଧର୍ମଶାଳା ଓ ଲକ୍ଷ୍ନୌରେ ବିଜୟ ପରେ ସିରିଜ ହ୍ୱାଇଟ୍ ୱାଶ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦମଦାର ଫର୍ମରେ ଗିଲ୍ ଏବଂ ଇଶାନ। ଭ୍ରମଣକାରୀ ଦଳ ପାଇଁ ଚିନ୍ତା ବଢ଼ାଇଛନ୍ତି ମେନ୍ ଇନ୍ ବ୍ଲୁର ପେସର। ରାଜ୍ୟର ବିଭିନ୍ନ ଜିଲ୍ଲା ଛୁଇଁଛି ମୌସୁମୀ। ମେଘାଚ୍ଛନ୍ନ ଆକାଶ, ଗରମ ଗୁଳୁଗୁଳିରୁ ମିଳୁନି ନିସ୍ତାର। 21 ପରେ ପାଗରେ ଆସିପାରେ ପରିବର୍ତ୍ତନ। କାଳବୈଶାଖୀ ପାଇଁ 9 ଜିଲ୍ଲାକୁ ଅରେଞ୍ଜ, 21 ଜିଲ୍ଲାକୁ ୟେଲୋ ଆଲର୍ଟ। ଉତ୍ତର ପଶ୍ଚିମବଙ୍ଗ ସମେତ ବିଭିନ୍ନ ସ୍ଥାନରେ ବର୍ଷାର ତାଣ୍ଡବ।